ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଆଜି ଯେଉଁ ଭିଡ଼ିଓ ରହିଛି, ଇଏ ଭିଡ଼ିଓଟି ହେଉଛି ଉଚ୍ଚ ରକ୍ତଚାପ ବିଷୟରେ, ଯେଉଁଟାକି ଇଂରାଜୀରେ ହାଇ ବ୍ଲଡ଼ ପ୍ରେସର। ସୋ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ପ୍ରତ୍ୟେକ ଭିଡ଼ିଓ ଭଳି ମୁଁ ଏଥିରେ ଆପଣଙ୍କୁ ତାର ଲକ୍ଷଣ କହିବି, ଆଉ କାରଣ କହିବି, ଆଉ ତାର ଚିକିତ୍ସା ବି କହିବି। କିନ୍ତୁ ତା ପୂର୍ବରୁ ଆମେ ଟିକେ ଜାଣି ରଖିବୁ ଯେଉଁ ଉଚ୍ଚ ରକ୍ତଚାପ କାହିଁକି ହୁଏ ଆଉ କେଉଁମାନଙ୍କୁ ହୁଏ। ସୋ ମେଡ଼ିକାଲ ଟର୍ମ ହିସାବରେ ଦେଖିବାକୁ ଗଲେ ଯେଉଁ ଉଚ୍ଚ ରକ୍ତଚାପ ଏବଭ୍ 40 ବର୍ଷ ଲୋକଙ୍କୁ ହେବା କଥା, ଯେଉଁଟାକି 40 ବର୍ଷ ମାନେ ଅଧିକ ହେଲା ପରେ ଆମେ କ'ଣ କରିବୁ, ତାକୁ ଆମେ ମଝିରେ ମଝିରେ ମାନେ ଆମର ବ୍ଲଡ଼ ପ୍ରେସର ଚେକ୍ କରିନେବୁ। ଆଫ୍ଟର ୱାନ୍ ମନ୍ଥ ୟା 2 ମନ୍ଥ, 3 ମନ୍ଥସ୍, ଯେଉଁ ମାନେ ମଝିରେ ମଝିରେ ଆମେ କ'ଣ କରିବୁ ନା ଗ୍ୟାପ୍ ଦେଖିକି ଆମେ ତାକୁ ମାନେ ଚେକଅପ୍ କରିନେବୁ। କିନ୍ତୁ ତା ମଝିରେ ଆମ ମାନେ କିଛି ଯଦି ଆମ ପାଖରେ କିଛି ସିମ୍ପଟମ୍ସ ଦେଖାଯାଏ, କିଛି ଲକ୍ଷଣ ଦେଖାଯାଏ, ଯେମିତିକି ନିଦ ନ ହେବା, ମୁଣ୍ଡ ବୁଲେଇବା, ଚେଷ୍ଟ ପେନ୍ କରିବା, ଏମିତି ଯଦି କିଛି ଆମ ଭିତରେ ସିମ୍ପଟମ୍ସ ଲକ୍ଷଣ ଦେଖାଯାଏ, ତ ତୁରନ୍ତ ଯାଇକି ଆମେ କୌଣସି ଡକ୍ଟର ପାଖରୁ ଯାଇକି ଆମର ବ୍ଲଡ଼ ପ୍ରେସର ଚେକଅପ୍ କରିବୁ। ବ୍ଲଡ଼ ପ୍ରେସର ଚେକଅପ୍ର ମୁଁ ତାଙ୍କ ପ୍ରୋସେସ୍ କହିବି ଆଉ କେଉଁଠି ଚେକ୍ କରିବୁ ସେ ବି ପ୍ରୋସେସ୍ କହିବି। କିନ୍ତୁ ତା ପୂର୍ବରୁ ମୁଁ ଆଉ ଗୋଟେ କଥା କହି ରଖିବି, ଯେଉଁଟାକି ଆପଣମାନଙ୍କୁ ମୁଁ କହିଲି ଯେଉଁ ଏବଭ୍ 40 ବର୍ଷ ପରେ ଯାଇକି ଆମକୁ ଯେଉଁ ଆମେ ଚେକ୍ କରିବା କଥା ବା ସେଥିରେ ଆମେ ଧ୍ୟାନ ଦେବା କଥା। କିନ୍ତୁ ଆଜିର ଯେଉଁ ଆମର ଖାଦ୍ୟପେୟ, ଆମର ଯେଉଁ ଲିଭିଂ ଷ୍ଟାଇଲ୍, ଆଜି ଯେଉଁ ଆମର ଯେଉଁ ଦିନଚର୍ଯ୍ୟା ହିସାବରେ ଆଉ ସେ 40 ବର୍ଷ ରହିନି। ଆଜିର ଡେଟ୍ରେ କ'ଣ ହେଇଛି ନା ମିନିମମ୍ ଆପଣଙ୍କୁ 20 ବର୍ଷ ଏଭବରେ ଆପଣଙ୍କୁ ସତର୍କ ରହିବା ପାଇଁ ପଡ଼ିବ ଆପଣଙ୍କ ବ୍ଲଡ଼ ପ୍ରେସରକୁ ଚେକ୍ କରିବା ପାଇଁ। ଇଏ ରିଆଲିଟି, ଏଥିରେ କିଛି ବି କାହାଣୀ ନାହିଁ। ଆପଣମାନେ ବି ଜାଣିଥିବେ, କିଛି ଲୋକ ବି ଜାଣିଥିବେ ଯେ 20 ବର୍ଷ ଯେତେବେଳେ ହେଇଯାଉଛି, 20 ବର୍ଷ ଏବଭ ଆପଣ ବ୍ଲଡ଼ ପ୍ରେସର ଚେକ୍ କରନ୍ତୁ। ଆପଣ ଲକ୍ଷ୍ୟ ବି କରିଥିବେ, ଯଦି କେହି ଡକ୍ଟର ପାଖକୁ ଆପଣ ଯାଉଥିବେ, ନିଶ୍ଚିନ୍ତ 20 ବର୍ଷ ଏବଭକୁ ସେ ମାନେ ବ୍ଲଡ଼ ପ୍ରେସର ଚେକଅପ୍ କରିବା ଆରମ୍ଭ କଲେଣି ଡକ୍ଟରମାନେ। କାହିଁକି? ଆମେ ଯେଉଁ ମାନେ ପୂର୍ବରୁ ଯେଉଁ ଆମ ବାପା, ଜେଜେବାପା, ଯେଉଁ ପୂର୍ବରୁ ଆମର ଯେଉଁ ଖାଦ୍ୟପେୟ, ଆମର ଯେଉଁ ଲିଭିଂ ଷ୍ଟାଇଲ୍ ଥିଲା, ଆମର ଜୀବନଶୈଳୀ ଥିଲା, ସେତେବେଳେ ଯେଉଁ ଥିଲା, ଆଜିର ପୁରା ଫାର୍ ଫାର୍ ଡିଫରେନ୍ସ। ମାନେ ଆଜି ଆମେ କ'ଣ ଖାଉ? ସବୁ ପ୍ରକାର ମେଡ଼ିସିନ, ସବୁ ପ୍ରକାର ବିଭିନ୍ନ ପ୍ରକାର ସାର ଦ୍ୱାରା ଯେଉଁ ବି ମାନେ ଆମର ଯେଉଁ ଡାଏଟ୍ ସୋର୍ସ ଯେଉଁଠି ବି ସବୁ ହେଉଛି, ସବୁ ଏଇ ମାନେ ସାରରେ ହିଁ ମାନେ କଥାବାର୍ତ୍ତା। ଯେଉଁଟାକି ସେତେବେଳେ କ'ଣ ଥିଲା, ଆମେ ଯେଉଁଟାକି ଖାଦ୍ୟ ସବୁ ୟା ଗାଈର ୟା ତ ମଇଁଷିର ଯେଉଁ ଗୋବର ଦ୍ୱାରା ଆମେ ହିଁ ଚାଷ ସବୁ କରୁଥିଲୁ। ସେଥିରେ ଉର୍ବର ଚାଷ ହେଉଥିଲା, ଆମେ ଖାଉଥିଲୁ, ଏତେ ବିମାରୀ କିଛି ହେଉନଥିଲା। ଆମର ଯେଉଁ ଲିଭିଂ ଷ୍ଟାଇଲ୍ ଆଉ ଯେଉଁଟାକି ମେଡ଼ିକାଲ ଟର୍ମ ସବୁ ମ୍ୟାଚ୍ କରୁଥିଲା ଆମ ସହିତ। କିନ୍ତୁ ଆଜି ଡେଟ୍ରେ ଏସବୁ କିଛି ମ୍ୟାଚ୍ କରୁନି। ତ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଆପଣମାନେ 20 ବର୍ଷ ଯେମିତି ବି ହେଇଯାଉଛି, ଆପଣ ସେତେବେଳଠୁ ସତର୍କ ହେଇଯାଆନ୍ତୁ, ଆପଣଙ୍କ ବ୍ଲଡ଼ ପ୍ରେସର ମାନେ ମଝିରେ ମଝିରେ ଚେକଅପ୍ କରନ୍ତୁ। ଆଉ ମେଡ଼ିକାଲ ଟର୍ମ ସେ 40 ବର୍ଷ ଯାଏଁ ଆମେ ୱେଟ୍ କରନ୍ତୁନି। ତ ଏଥିରେ କ'ଣ କରିବେ ନା ଆପଣଙ୍କୁ ଯେତେବେଳେ ବି ଆପଣଙ୍କୁ ମାନେ କିଛି ଅନଇଜି ଫିଲ୍ ହେବ, ୟାନି ଆପଣଙ୍କୁ ନିଦ ହେଉନି, ୟା ତ ଚେଷ୍ଟ ପେନ୍ ହେଉଛି, ୟା ତ ଆପଣଙ୍କୁ ଏମିତି କିଛି ମୁଣ୍ଡ ଫୁଣ୍ଡ ବୁଲାଉଛି, ଏସବୁ ଯେତେବେଳେ ବି ହେଉଛି, ଆପଣ ଯାଇକି ଥରୁଟେ ବିପି ଚେକ୍ କରିଦିଅନ୍ତୁ। କେହି ଯେକୌଣସି ମାନେ ଭଲ ଡକ୍ଟର ପାସ୍ ଯାଏ, ଏଇ ମେଡ଼ିସିନ ଷ୍ଟୋରରେ ଏଠି ସେଠି ଯାଇକି ଆପଣ ଚେକ୍ କରନ୍ତୁନି। କାହିଁକି? ସେମାନଙ୍କୁ ଆସି ମାନେ ସେମାନେ ଠିକ୍ସେ ହିଁ ଆପଣଙ୍କ ବିପିକୁ ଚେକ୍ କରିପାରିବେନି। ଆଉ ଗୋଟିଏ କଥା କହି ରଖିବି, ଯେଉଁଠିକି ଡିଜିଟାଲ ମିଟର ଆପଣ ଡିସପ୍ଲେରେ ଦେଖିପାରୁଥିବେ, ଏ ଡିଜିଟାଲ ମିଟରରେ ଯେଉଁମାନେ ବିପି ଚେକ୍ କରୁଛନ୍ତି, ସେ ବିପି କେବେ ବି ମାନେ ରାଇଟ୍ ମାନେ ସଠିକ୍ ବିପି ସେଠି ଆସିବନି, ମାନେ ଆପଣଙ୍କର ଯେଉଁ ବ୍ଲଡ଼ ପ୍ରେସର ସଠିକ୍ ସେଥିରେ ଆସିବନି। ତ ଆପଣଙ୍କୁ ମୁଁ ଇଏ ଦେଖନ୍ତୁ, ଯେଉଁ ମର୍କୁରୀ ଯେଉଁ ମେସିନ୍ ରହିଛି, ଆପଣ ଦେଖିବେ ପୂର୍ବରୁ ଯେଉଁ ଡକ୍ଟରମାନେ କରୁଥିଲେ, ଏବେ ବି ବହୁତ ଡକ୍ଟରଙ୍କ ପାଖରେ ଅଛି ଏ ମର୍କୁରୀ ମେସିନ୍ର। ଯେଉଁ ଏକ୍ସପିରିଏନ୍ସ ଡକ୍ଟର, ମାନେ ଯିଏ ଭଲ ଡକ୍ଟର, ତାଙ୍କ ପାଖରେ ଚେକ୍ କରନ୍ତୁ, ୟା ତ ଆପଣଙ୍କ ଏରିଆରେ ଏମିତି କେହି ଫାର୍ମାସିଷ୍ଟ ଥିବେ ଯେଉଁଟାକି ସିଏ ବି ଭଲ ଚେକ୍ କରନ୍ତୁ, ତାଙ୍କ ପାଖରେ ଚେକ୍ କରନ୍ତୁ। ତାହେଲେ ଯାଇକି ଆପଣ କ୍ଲିୟର ହେଇପାରିବେ ଆପଣଙ୍କର ହାଇ ବିପି ଅଛି କି ନାହିଁ। ତ ଇଏ ଥିଲା ବେସିକ୍ ଜିନିଷ। ତାପରେ ମୁଁ ଆପଣଙ୍କୁ କହି ରଖିବି ଏହି ରୋଗର ଲକ୍ଷଣ, ତାପରେ ତାର କାରଣ ଏବଂ ଚିକିତ୍ସା। ତ ଦର୍ଶକ ବନ୍ଧୁ, ମୋର ଚ୍ୟାନେଲରେ ଯେଉଁ ବି ଭିଡ଼ିଓ ମୁଁ ଯାହା ବି ଟ୍ରିଟମେଣ୍ଟ କଥା କୁହେ ଯେ ଘରୋଇ ମାନେ ଉପଚାର, ମାନେ ଘରେ କେମିତି ଆପଣ ପ୍ରିକସନ୍ ନେଇ ଘରରେ କିଛି ମାନେ ରହିଛି ଏମିତି ଜିନିଷ କିଛି ୟୁଜ୍ କରି ଆପଣ ରୋଗମୁକ୍ତ ହେଇପାରିବେ ସେ ବିଷୟରେ। ତ ପ୍ରଥମେ ଆମେ ଜାଣି ରଖିବୁ ୟାର ଲକ୍ଷଣ। ୟାନି ଦେଖନ୍ତୁ, ପର୍ଟିକୁଲାର ଯେଉଁ ଲକ୍ଷଣ, ୟାର ପ୍ରଥମ ଯେଉଁ ଲକ୍ଷଣ ହେବ, ଯେଉଁଟାକି ଆପଣଙ୍କୁ ନିଦ ଠିକ୍ସେ ହେବନି, ୟାନି ଆପଣଙ୍କୁ ନିଦ ରାତିରେ ଆସିବନି। ଆପଣ ଯେକୌଣସି ଚିନ୍ତାରେ ରହିବେ, ୟାର ନିଦ ହିଁ ଆସିବନି। ଇଏ ପ୍ରଥମ ଯେଉଁଟାକି ଯେମିତି ଆପଣଙ୍କୁ ନିଦ ଆସୁନି, ଇଏ ଗୋଟିଏ ରହିଲା। ସେକେଣ୍ଡ ଥିଙ୍ଗ, ଆପଣ କ'ଣ ହେବ ନା ଆପଣଙ୍କ ଚେଷ୍ଟ ପେନ୍ ହେବ। କାହିଁକି ନା ଯେଉଁ ହାଇ ବିପି ପୁରା ଡାଇରେକ୍ଟ କନେକ୍ସନ୍ ଆମର ହାର୍ଟ ଦେ। ତ ଯେତେବେଳେ ବି ଚେଷ୍ଟ ପେନ୍ ହେବ, ତ ଚେଷ୍ଟ ପେନ୍ ହେବା, ରାତିରେ ନିଦ୍ରା ନ ହେବା, ତାପରେ ଆପଣ କ'ଣ ହେବ ଦେଖନ୍ତୁ, ଆପଣ ମୁଣ୍ଡ ବୁଲେଇବା। ଇଏ ତିନିଟା ହେଉଛି ବେସିକ୍ ଜିନିଷ, ଯେଉଁଟାକି ମୁଣ୍ଡ ବୁଲେଇବା, ନିଦ୍ରା ନ ହେବା ଆଉ ଚେଷ୍ଟ ପେନ୍। ଇଏ ଯେତେବେଳେ ଆପଣଙ୍କୁ ହେବ, ତ ଆପଣ ଆଖି ବନ୍ଦ କରି ସିଧା ଡକ୍ଟର ପାଖକୁ ଯାଆନ୍ତୁ। ମିନ୍ସ କହିବା କଥା ମାନେ ଆଖି ବନ୍ଦ କରିକି ଯାଆନ୍ତୁନି, ମୋ କହିବା କଥା ହେଉଛି ସିଧା ଆପଣ ଡକ୍ଟର ପାଖକୁ ଯାଆନ୍ତୁ ଆଉ ଲେଟ୍ ନ କରି ସେଠି ଯାଇକି ଆପଣ ବିପି ଚେକ୍ କରିନିଅନ୍ତୁ, ମାନେ ବ୍ଲଡ଼ ପ୍ରେସର ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ନର୍ମାଲ୍ ଅଛି, ତ ତାହେଲେ ଡକ୍ଟରଙ୍କ ସଜେଷ୍ଟରେ ଆପଣ କିଛି ଖାଇବା ପିଇବା ମାନେ ଚେଞ୍ଜ କରିନିଅନ୍ତୁ। ଯେମିତିକି ଅଗର ଆପଣ ନନଭେଜ୍ ବେଶୀ ଖାଉଥିବେ, ୟା ତ ରାତିରେ ଲେଟ୍ ନାଇଟ୍ ଖାଉଥିବେ, ୟା ଆଲକୋହଲ ବେଶୀ ନେଉଥିବେ, ତ ସେସବୁ ଆପଣଙ୍କୁ ଆଭଏଡ଼ କରନ୍ତୁ। ଇଏ ରହିଲା ଆପଣଙ୍କର ଲକ୍ଷଣ। ତାପରେ ମୁଁ କହିବି ଯେଉଁ ୟାର କାରଣ ହେବାର କାରଣ ଯେଉଁ ମୁଁ କହିଲି, ଯଦି ଆପଣ ବେଶୀ ନନଭେଜ୍ ଖାଉଛନ୍ତି, ଆପଣଙ୍କ ଯେଉଁ ଖାଇବାର ଟାଇମ୍ ଟେବୁଲ୍ କିଛି ନାହିଁ, ଶୋଇବାର କିଛି ଟାଇମ୍ ଟେବୁଲ୍ ନାହିଁ, ଆପଣ କ'ଣ କରୁଛନ୍ତି, ବେଶୀ ରିଚ୍ ଖାଦ୍ୟ ଖାଉଛନ୍ତି ଆଣ୍ଡ ବହୁତ ସାରା ଆଲକୋହଲ ନେଉଛନ୍ତି, ଆଉ ଏମିତି କିଛି ପର୍ସନାଲ ଟେନସନ୍ ୟା ତ ଘରୋଇ କିଛି ଟେନସନ୍ ନେଇକି ରହୁଛନ୍ତି, ତ ଇଏ ଏହିସବୁ ସୋର୍ସରୁ ହିଁ ଆପଣଙ୍କୁ ହାଇ ବିପି ହେଇଥାଏ। ଆଉ ଗୋଟେ ବଂଶଗତ ରୋଗ, ଯେମିତିକି ଆପଣଙ୍କ ଯଦି ବାପା, ଜେଜେ ବାପା ଏମିତି ଥିବେ ରହିଲେ ସିଏ ବି ହେବ। କିନ୍ତୁ ଏ ଯେଉଁ ମୁଁ ଆଜିର ଯେଉଁ ଦିନଚର୍ଯ୍ୟା ମୁଁ କହିଲି, ଯେଉଁ ଆପଣ ଲିଭିଂ ଷ୍ଟାଇଲ୍ ଆଉ ଯେଉଁ ଆପଣଙ୍କ ଫୁଡ଼୍ ଷ୍ଟାଇଲ୍, ଖାଇବା ଷ୍ଟାଇଲ୍ରେ ହିଁ ଆପଣଙ୍କର ମ୍ୟାକ୍ସିମମ୍ ଆପଣଙ୍କୁ ହିଁ ହେବାର ଚାନ୍ସେସ୍ ଅଛି। ତ ଇଏ ଯେଉଁ କାରଣରୁ ହେଉଛି, ଏ କାରଣଠୁ ଆପଣ ଦୂରେଇ ରୁହନ୍ତୁ। ଆପଣ ଚେଷ୍ଟା କରନ୍ତୁ ମାନେ ଏ କାରଣଠୁ ଦୂରେଇ ରହିବା ପାଇଁ। ତାପରେ ଆମେ ଇୟା କରିବୁ ଯେ ଟ୍ରିଟମେଣ୍ଟ। ଟ୍ରିଟମେଣ୍ଟ ମାନେ ସିମ୍ପଲ୍ ଫଣ୍ଡା, କାହିଁକି ନା ଯେଉଁଟା ମୁଁ କହିଲି, ଆପଣଙ୍କର ଲକ୍ଷଣ କହିଥିଲି, ଆପଣ ଜାଣିପାରିଲେ, ଆଉ ଯେଉଁ କାରଣ କହିଲି, କାରଣଟାକୁ ଆପଣ ଏଭଏଡ଼ କରିଦିଅନ୍ତୁ। ଯେଉଁ କାରଣ ସବୁ କହିଲି, ଯେଉଁ ମାନେ ଆପଣ ଠିକ୍ସେ ନ ଶୋଇବା ବା ନନଭେଜ୍ ଖାଇବା, ଆଲକୋହଲ, ତ ୟାର ଯେଉଁ ଟ୍ରିଟମେଣ୍ଟ ହେଉଛି ଏକ୍ଜାକ୍ଟଲି ଏହା। ଦେଖନ୍ତୁ, ଟ୍ରିଟମେଣ୍ଟ ଏହା, ଆପଣ ଆଲକୋହଲ ପିଅନ୍ତୁନି। ଯଦି ବି ଆପଣ ପୁରା ମାନେ ପୁରା ନିଶା ଆପଣଙ୍କ ବହୁତ ହେଇସାରିଛି, ଆପଣ ନ ଛାଡ଼ିଲେ ନ ହେବ, ମୁଁ ତ ରେକମେଣ୍ଡ କରିବି ଆପଣ ଛାଡ଼ି ରୁହନ୍ତୁ, ତ ତାହେଲେ ତାକୁ ଅକେଜନାଲ୍ କରିଦିଅନ୍ତୁ, ୟାନି ଡେଲି ଡେଲି ରେଗୁଲାର ମେଡ଼ିସିନ ଭଳିଆ ଆଉ ଖାଆନ୍ତୁନି ସକାଳ, ଦ୍ୱିପହର, ରାତି, ମାନେ ପିଅନ୍ତୁନି, ସରି। ସୋ ଆଉ ଗୋଟେ କଥା ହେଲା କ'ଣ ନା, ଦେଖନ୍ତୁ, ଆପଣଙ୍କର ଟାଇମଲି ଖାଆନ୍ତୁ, ୟାନି ଯେଉଁ ଟାଇମ୍ ଟେବୁଲ୍ ଅଛି ସେ ଟାଇମଲି ଖାଆନ୍ତୁ। ଆଉ ଗୋଟେ କଥା ଭଲସେ ମନେ ରଖନ୍ତୁ ଯେ ଆପଣ ଯେଉଁ ଗ୍ୟାପ୍ ରଖୁଛନ୍ତି, ସପୋଜ ରାତି 12ଟା ବେଳେ ମାନେ ଶୋଇବା, ସକାଳ 10ଟାରେ ଉଠିବା, ଇଏ ସବୁଠୁ ବଡ଼ ବିଡ଼ମ୍ବନା ଆପଣଙ୍କ ପାଇଁ। ଆପଣଙ୍କର ଦିନଟାରେ ମିନିମମ୍ 8 ଘଣ୍ଟା ଶୋଇଲେ, 7ରୁ 8 ଘଣ୍ଟା ଶୋଇଲେ is enough. ତ ଆପଣ ସେ 7-8 ଘଣ୍ଟା ପାଇଁ ଆପଣ ଟାଇମ୍ ବାହାର କରନ୍ତୁ, ଶୁଅନ୍ତୁ, ଲେଟ୍ ନାଇଟ୍ ଶୁଅନ୍ତୁନି। ତାପରେ କ'ଣ ହେଉଛି, ଆପଣ ନନଭେଜ୍ଠୁ ଟିକେ ଦୂରରେ ରୁହନ୍ତୁ, ଭେଜିଟେରିଆନ୍ସ ଖାଆନ୍ତୁ, ଲୌକି ଜୁସ୍ ପିଅନ୍ତୁ, ଯେଉଁ ନାଉ ଯେଉଁ ଜୁସ୍, ତା ଜୁସ୍ ପିଅନ୍ତୁ, ଆମଲା ଜୁସ୍, ଆଲୋଭେରା ଜୁସ୍ ପିଇପାରିବେ, ଯେତେ ସବୁ ସବୁଜ ପନିପରିବା ଇଏ ବି ଖାଇପାରିବେ। ଆଉ ସବୁଠୁ ବଡ଼ କଥା ହେଲା ଆପଣ ଟାଇମ୍ ମେଣ୍ଟେନ୍ କରନ୍ତୁ, ଖାଇବା ପିଇବା ଟାଇମ୍ ମେଣ୍ଟେନ୍ କରନ୍ତୁ। ଆଉ ସକାଳେ ଉଠି ମିନିମମ୍ ଆପଣଙ୍କର ମିନିମମ୍ 500 ml ଠୁ ମାନେ 1000 ml, ୟାନି 1 ଲିଟର ପାଣି ପିଇବା ପାଇଁ ଟ୍ରାଏ କରନ୍ତୁ। ତ ଇଏ ସବୁ ରହିଲା ଆପଣଙ୍କର ମାନେ ଯେଉଁ ହାଇ ବିପି ହେଲେ ଆପଣ ତାଠୁ ଦୂରେଇ ରହିବା। ଯଦି ଆପଣଙ୍କୁ ବହୁତ ଦିନର କ୍ରନିକ୍ ହେଇସାରିଛି, ମାନେ ପୁରୁଣା ହେଇସାରିଛି, ଆପଣ ବିପି ମେଡ଼ିସିନ ଚାଲିଛି, ମାନେ ବ୍ଲଡ଼ ପ୍ରେସର ମେଡ଼ିସିନ ଆପଣ ଖାଉଛନ୍ତି, ତ ଆପଣଙ୍କ ପାଇଁ ଶୁଣି ନିଅନ୍ତୁ ଆପଣଙ୍କ ପାଇଁ କ'ଣ ଟ୍ରିଟମେଣ୍ଟ। ଆପଣ ଦେଖନ୍ତୁ, ଇଏ ଟ୍ରିଟମେଣ୍ଟକୁ ଫଲୋ କଲେ ଆପଣ ଲାଇଫ୍ ଟାଇମ୍ ମାନେ ବ୍ଲଡ଼ ପ୍ରେସରରୁ ମୁକ୍ତ ହେଇପାରିବେ। ପ୍ରଥମ ଯେଉଁଟା ରହିଲା, ଆପଣ କ'ଣ କରନ୍ତୁ, କିଛି ପ୍ରାଣାୟାମ କରନ୍ତୁ। ମୁଁ ଆପଣଙ୍କୁ କହି ରଖିବି, ଯେଉଁ ପ୍ରତ୍ୟେକ ଇଏରେ ମୁଁ ପ୍ରାଣାୟାମ କରୁଛି। ଦେଖନ୍ତୁ, ଆଜିର ଦିନରେ ଯଦି ଆମେ ସୁସ୍ଥ ସବଳ ରହିବୁ, ଡକ୍ଟରଙ୍କ ପାଖକୁ ଯେତେବେଳେ ଆପଣ ଭିଜିଟ୍ କରୁଛନ୍ତି, ସେ ଗୋଟିଏ କଥା କୁହନ୍ତି, ଟାଇମଲି ଖାଆନ୍ତୁ, ଫିଜିକାଲ୍ ଏକ୍ସରସାଇଜ୍ କରନ୍ତୁ ଆଉ ମିନିମମ୍ 7ରୁ 8 ଘଣ୍ଟା ଶୁଅନ୍ତୁ। ଇଏ ତିନିଟା ବେସିକ୍ ଜିନିଷ ଜଣେ ମାନେ ମଣିଷ ପାଇଁ ଦରକାର। ତ ମୋ କହିବା କଥା, ଯଦି ବିପିରୁ ଆପଣ ଦୂର, ମାନେ ଯଦି ଆପଣ ଲାଇଫ୍ ଟାଇମ୍ ମାନେ ବହୁତ ଦିନରୁ ମେଡ଼ିସିନ ଖାଇ ଆସୁଛନ୍ତି, ତ ଇଏ ଯେଉଁ ମୁଁ ଟ୍ରିକ୍ କହିବି, ଏ ଟ୍ରିକ୍କୁ ଫଲୋ କରନ୍ତୁ, ଆପଣଙ୍କ ମେଡ଼ିସିନ ମିନିମମ୍ 1ରୁ 2 ମାସ ଭିତରେ ଆପଣଙ୍କ ମେଡ଼ିସିନ ବନ୍ଦ ହେଇଯିବ, ଆପଣଙ୍କ ବିପି ନର୍ମାଲି ହେଇଯିବ, କେବେ ବି ହାଇ ହେବନି। ତା ପାଇଁ ଆପଣ କ'ଣ କରିବେ? ଆପଣଙ୍କୁ ଯେଉଁ ପ୍ରାଣାୟାମ କିଛି କରିବା ପାଇଁ ପଡ଼ିବ। ମୁଁ ସେ ପ୍ରାଣାୟାମ କହିବି ଯେ ଅନୁଲୋମ ବିଲୋମ, କପାଳଭାତି, ଭସ୍ତ୍ରିକା, ଭ୍ରମରୀ, ବାହ୍ୟ ଉଦ୍ଗୀତା, ଇଏ ପ୍ରାଣାୟାମ ଆପଣ କରନ୍ତୁ। ଇଏ ପ୍ରାଣାୟାମ ମୁଁ ଡିସପ୍ଲେ ବି ଦେଇଦେବି, ଆପଣ ୟୁଟ୍ୟୁବରେ ଯାଇକି ଆପଣ ଯେଉଁ ରାମଦେବ ବାବାର ବି ଦେଖିପାରିବେ, ନାଇଁ ତ ବହୁତ ସାରା ଯେଉଁ ମାନେ ଯେଉଁ ଗୁରୁ ଟିଚର ଅଛନ୍ତି ତାଙ୍କୁ ବି ଦେଖିପାରିବେ। ଆଉ ଯଦି ସ୍ପେସିଆଲି ଆପଣ ଚାହୁଁଥାନ୍ତି ପ୍ରାଣାୟାମ ମୁଁ ଆପଣଙ୍କୁ ସ୍ପେସିଆଲି କୁହେ, ତ ତାହେଲେ ଆପଣ ଡିସ୍କ୍ରିପ୍ସନରେ ଲେଖନ୍ତୁ ୟା ତ ମୋର ହ୍ୱାଟ୍ସଆପ୍ରେ ଯେଉଁ ଡିସପ୍ଲେ ହେଉଛି ସେ ନମ୍ବରରେ ଚାଟିଂ କରନ୍ତୁ, ମୁଁ ଆପଣଙ୍କୁ ପୁରୀ ଗାଇଡ଼ କରିବି କେମିତି ଆପଣ ପ୍ରାଣାୟାମ କରିବେ। ତ ପ୍ରଥମ ହେଇଗଲା ଆମର ପ୍ରାଣାୟାମ। ସେକେଣ୍ଡ ଥିଙ୍ଗ ସବୁ ଦେଖନ୍ତୁ, ଆପଣଙ୍କୁ ଯେଉଁ କହିଲି ଯେଉଁ ନନଭେଜ୍, ୟାନି ଯେଉଁ ଚିକେନ୍ ମଟନ୍ ଯାହା ବି ଆପଣ ନନଭେଜ୍ ତାଠୁ ଦୂରରେ ରୁହନ୍ତୁ। ଯେତେବେଳେ ଯେ ଆପଣଙ୍କର ହଁ ୱିକଲି ଥରେ ଅଧେ ଖାଇଲେ ଚଳିବ, କିନ୍ତୁ ତାଠୁ ଦୂରରେ ରୁହନ୍ତୁ। ତାପରେ ଆପଣ ଯେତେବେଳେ ମାନେ କାର୍ବୋହାଇଡ୍ରେଟ୍ ମାନେ ବେଶୀ ଆପଣଙ୍କର ଯେଉଁ ଭାତ ୟା ପଖାଳ ଏମିତି ଟାଇପ୍ର ଯେଉଁ କାର୍ବୋହାଇଡ୍ରେଟ୍ ଜିନିଷ ଟିକେ କମ୍ ଖାଆନ୍ତୁ, ଆଳୁ ଏସବୁ ଟାଇପ୍ର ଯେତେ ଜିନିଷ ରହିଲା। ତ ଆପଣ ଟିକେ ସବୁଜ ପନିପରିବା ଉପରେ ଧ୍ୟାନ ଦିଅନ୍ତୁ, ସୁପ୍ ପିଅନ୍ତୁ, ଜୁସ୍ ପିଅନ୍ତୁ। ଦେଖନ୍ତୁ, ଆପଣ ଶୁଣିଲା ପରେ ଭାବିବେ ଯେ ଏସବୁ ଆମ ପାଖରେ ଆଭେଲେବୁଲ୍ ନାହିଁ। ଦେଖନ୍ତୁ, ଯେତେବେଳେ ଥରେ ଆପଣ ପ୍ରୋବ୍ଲେମ୍ ହେଉଛି, ଡକ୍ଟର ପାଖକୁ ଯାଉଛନ୍ତି, 1000, 2000, 3000 ହସ୍ପିଟାଲ ଆଡ଼ମିଟ୍ ହେଉଛନ୍ତି, ସେ କେତେ ପଇସା ବାହାରି ଯାଉଛି, ତ ତା ତୁଳନାରେ ଇଏ ତ କମ୍ ପଇସା। ତ ଆପଣ ଟିକେ ସବୁଜି ମାନେ ସରି ଆପଣ ସବୁଜ ପନିପରିବା ନିଅନ୍ତୁ। ତାପରେ ଆପଣଙ୍କର ଟାଇମଲି ଖାଆନ୍ତୁ, ଯେଉଁ ନନଭେଜ୍ କଥା କହିଲି ସେୟାକୁ ଆଭଏଡ଼ କରନ୍ତୁ। ଆଉ 100% ଆପଣ ଲୌକି ଜୁସ୍ ପିଅନ୍ତୁ, ଲୌକି ଜୁସ୍ ପିଇପାରିବେ। ଲୌକି ଜୁସ୍ ଆପଣ ଗୋଟେ କାମ, ଯେଉଁ ନାଉର ଜୁସ୍ ନେଇ ସକାଳେ ଗୋଟେ ଗ୍ଲାସ୍ ୟା 200 ml, 250 ml, ଆଉ ସନ୍ଧ୍ୟାରେ 200 250 ml ଖାଲି ପେଟରେ ଟ୍ରାଏ କରନ୍ତୁ ପିଇବା ପାଇଁ ସକାଳେ, ଆଉ ରାତିରେ ଖାଇବାର 3-4 ଘଣ୍ଟା ପରେ ପିଅନ୍ତୁ। ଏଟାକୁ ଆପଣ କମ୍ ସେ କମ୍ 2-3 ମାସ କଣ୍ଟିନ୍ୟୁ କରନ୍ତୁ, ଏଥିରେ ଦେଖି ବେଶୀ ପଇସା ଖର୍ଚ୍ଚ ହେବନି। ତାପରେ ପ୍ରାଣାୟାମ ରହିଲା, ଆଉ ଯେଉଁ ଡାଏଟ୍ କହିଲି, ଆଉ ଯେଉଁ ଇନ୍ ଟାଇମ୍ ଖାଇବା, ଆପଣଙ୍କର ଯେଉଁ ଦିନଚର୍ଯ୍ୟା ବିଷୟରେ ମୁଁ କହିଲି, ଏସବୁରୁ ଯେଉଁ ଦୂରେଇ ରହିବେ ତ ଆପଣଙ୍କର ବିପି 100% ମାନେ କମ୍ ରହିବ, ମାନେ ଆପଣଙ୍କ ଯେଉଁ ବ୍ଲଡ଼ ପ୍ରେସର 100% କମ୍ ରହିବ। ଯଦି ଆପଣ ଭାବୁଛନ୍ତି କମ୍ ରହିବ, ଆପଣ ଥରେ ପ୍ରାକ୍ଟିକାଲି କରି ଦେଖନ୍ତୁ, ଲସ୍ ତ କିଛି ନାହିଁ।
ଯଦି ଆପଣ ପ୍ରାଣାୟାମ କରନ୍ତି, ଏଥିରେ ବି କିଛି ଲସ୍ ନାହିଁ। ଯଦି ଲୌକି ଜୁସ୍ ପିଅନ୍ତି, ଏଥିରେ ବି କିଛି ଲସ୍ ନାହିଁ। ଆଉ ଯଦି ଆପଣ ନନଭେଜ୍ ଖାଆନ୍ତିନି, ଆଲକୋହଲଠୁ ଦୂରେଇ ରୁହନ୍ତି, ବାକି ସବୁ ଦିନଚର୍ଯ୍ୟା କହିଲି, ଟାଇମଲି ଖାଇବା, ଶୋଇବା, ଏସବୁ କଲେ ଆପଣଙ୍କର କିଛି ବି ଲସ୍ ନାହିଁ। ଗୋଟିଏ 2 ମାସ କରିକି ତ ଦେଖିନିଅନ୍ତୁ। ଯଦି ଆପଣଙ୍କର ବିପି ନର୍ମାଲ ରହିଲା, ତ ତାହେଲେ ଆପଣ ଗୋଟେ 7 ଡେଜ୍, 8 ଡେଜ୍ ମେଡ଼ିସିନ ବନ୍ଦ କରିକି ଦେଖନ୍ତୁ। ତାପରେ ଆପଣ ଦେଖନ୍ତୁ, ଆପଣଙ୍କ ବିପି ଯଦି ନର୍ମାଲ ହେଲା, ଆପଣ ତାଠୁ ଦୂରେଇ ରୁହନ୍ତୁ। ଆଉ ଡକ୍ଟର ବି କନସଲ୍ଟ କରିପାରିବେ। ହଁ, କିନ୍ତୁ ୟା ପୂର୍ବରୁ ଆପଣଙ୍କ ମେଡ଼ିସିନ ଚାଲିଛି, ୟାନି ଆପଣ କ୍ୱେଶ୍ଚନ୍ ଆସୁଥିବ ଯେ ମୁଁ ତ ଏବେ ମେଡ଼ିସିନ ଖାଉଛି, ତ ଏବେ ମୁଁ କ'ଣ ହଠାତ୍ ମେଡ଼ିସିନ ବନ୍ଦ କରିଦେବି? ନା, ଆପଣ ମେଡ଼ିସିନ ବନ୍ଦ କରନ୍ତୁନି, ମେଡ଼ିସିନ କଣ୍ଟିନ୍ୟୁ କରି ଏସବୁକୁ ପ୍ରୋସେସ୍ କରନ୍ତୁ। ତାପରେ 2 ଦିନ 3 ଦିନ ଗ୍ୟାପ୍ ଦିଅନ୍ତୁ, ମାନେ ମେଡ଼ିସିନ ଖାଆନ୍ତୁନି 2 3, ଯେମିତି ଆପଣ ମାସେ ସବୁ ଜୁସ୍ ଫୁସ୍ ପିଇଲେ ବା ଯିଏ ପ୍ରୋସେସ୍ କହିଲି ଫଲୋ କଲେ, ତାପରେ ମାସେ ପରେ ଆପଣ କରନ୍ତୁ 2-3 ଦିନ ମେଡ଼ିସିନ ଖାଆନ୍ତୁନି। ତ ଆପଣଙ୍କୁ ଦେଖନ୍ତୁ କେମିତି ଅନଇଜି ଫିଲ୍ ହେଉଛି। ମଝିରେ ଯାଇକି ବିପି ଚେକ୍ କରନ୍ତୁ, ଦେଖନ୍ତୁ ବିପି ନର୍ମାଲି ରହିଲା। ତ ବିପି ଯଦି ନର୍ମାଲ ରହୁଛି, ତ ତାହେଲେ କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା ମୁଁ କହି ରଖିବି, ଯେଉଁଟାକି ପ୍ରଥମରୁ କହିବା କଥା ମୁଁ କହି ରଖୁଛି ଲାଷ୍ଟରେ, ଯେଉଁ ଆମର ଏକ ମାନେ ନର୍ମାଲ ଲୋକ ଦେହରେ ତାଙ୍କ ବିପି ବ୍ଲଡ଼ ପ୍ରେସର କେତେ ରହିବ? 120/80, ଯେଉଁଟାକି 120 ସବୁ ସିଷ୍ଟୋଲିକ୍ କୁହାଯାଏ ମେଡ଼ିକାଲ ପାଠରେ, ଆଉ ଦେନ୍ ଯେଉଁ 80ଟା ହେଉଛି ତାକୁ ଆମର ଡାୟାଷ୍ଟୋଲିକ୍ କୁହାଯାଏ। ତ ଯେଉଁ ସିଷ୍ଟୋଲିକ୍ 120, ଡାୟାଷ୍ଟୋଲିକ୍ 80, ମାନେ ଆପଣ ଦେଖିଥିବେ ଡକ୍ଟର ଲେଖିଥିବେ 120/80, 120/80 ନର୍ମାଲ ରହିବା କଥା। ତ 10 10, ସରି, ପ୍ଲସ୍ 10 ମାଇନସ୍ ଆପଣଙ୍କର ରହିବ, ଯେଉଁ 10 ମାଇନସ୍ ଆଉ 10 ପ୍ଲସ୍, ୟାନି ଆପଣଙ୍କର 130, ମାନେ ଯେଉଁଟାକି ଆପଣଙ୍କର ସିଷ୍ଟୋଲିକ୍ 120ରୁ 30 ହେଇପାରିବ, ଡାୟାଷ୍ଟୋଲିକ୍ 80 ଅଛି 90 ହେଇପାରିବ। ତ ମ୍ୟାକ୍ସିମମ୍ ଏଇଟା କ'ଣ ରହିବ? ମାନେ ମିନିମମ୍ 90 ଆଉ ଯେଉଁ ସିଷ୍ଟୋଲିକ୍ 140, ମାନେ 140 ୟା ତ 90, ଇଏ ନର୍ମାଲ ଭିତରେ ଯିବ। ମାନେ ଆପଣ ବର୍ଡ଼ରରେ ପହଞ୍ଚିଲେ। ଯଦି ଆପଣଙ୍କର ସିଷ୍ଟୋଲିକ୍ ଯେଉଁଟାକି ଉପରଟା 140 ହୁଏ, ତଳଟା 90 ରୁହେ, ତ ଆପଣ ବର୍ଡ଼ରରେ ପହଞ୍ଚି ସାରିଲେଣି। ତ ଏଇଠି ଆପଣଙ୍କୁ ସତର୍କ ରହିବା ପାଇଁ ପଡ଼ିବ। ଯେଉଁ ସବୁ ମୁଁ କହିଲି, ଯେଉଁମାନଙ୍କୁ ମାନେ ହାଇ ବ୍ଲଡ଼ ପ୍ରେସର ନାହିଁ, ତ ତାଙ୍କୁ ଏସବୁ ଜଗିବା ପାଇଁ ପଡ଼ିବ, ଏସବୁ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ଆଉ ଯେଉଁମାନଙ୍କ ବ୍ଲଡ଼ ପ୍ରେସର ଅଛି, ସେ ତ ମେଡ଼ିସିନ ଖାଉଛନ୍ତି, ଇଏ ବି ପ୍ରିକସନ୍ ନେଲା ପରେ ଗୋଟେ ମାସ ପରେ ଆପଣ ଚେକ୍ କରନ୍ତୁ। ଯଦି ତାପରେ ଆପଣଙ୍କ ନର୍ମାଲ ହେଲା, ତ ଆପଣ ମଝିରେ ମଝିରେ ଗ୍ୟାପ୍ ଦେଇକି ଦେଖନ୍ତୁ, ଅଟୋମେଟିକ୍ ଆପଣ କଣ୍ଟିନ୍ୟୁ ଚାଲିବ। 2, 4, 5 ମାସ ପରେ ଆପଣଙ୍କ ନର୍ମାଲ ହେଇଯିବ, ଆପଣଙ୍କୁ ମେଡ଼ିସିନ ଖାଇବା ପାଇଁ ପଡ଼ିବନି। କିନ୍ତୁ ଏଥିରେ ଯେଉଁମାନେ ଅବହେଳା କରିବେ, ଦେଖନ୍ତୁ, ଟିକିଏ ଅବହେଳା କଲେ ଆପଣଙ୍କର ନୁକସାନ ବି କ'ଣ ହେଇଥାଇପାରେ, କେତେବେଳେ ବି ଜୀବନ ଯାଇପାରେ। କାହିଁକି ଦେଖନ୍ତୁ, ଯେତେବେଳେ ହାଇ ବ୍ଲଡ଼ ପ୍ରେସର ହେଇଯିବ, ଇଏ ସାଇଲେଣ୍ଟ କିଲର ବେମାରୀ କୁହାଯାଏ। ମାନେ ଆପଣ ଜାଣିପାରିବେନି। ସପୋଜ ଆପଣ କେଉଁଠି ମାର୍କେଟରୁ ଆସିଲେ, କେଉଁଠି ଯାଇଥିବେ, ହଠାତ୍ ଆପଣ ବସି ମାନେ ମୁଣ୍ଡ ବୁଲେଇ ଦେଲା, ବସି ପଡ଼ିଲେ, ସିଧା ବ୍ରେନ୍ ହେମରେଜ୍ ହେଇଯିବ। ମାନେ ଆପଣଙ୍କୁ ସପୋଜ ବାନ୍ତି ହେଇଗଲା ସେ ସମୟରେ, ୟା ତ କେଉଁଠି ମୁଣ୍ଡ ବୁଲେଇ ପାରିଲା, ଯେହେତୁ ପଡ଼ିଯାଉଛନ୍ତି, ତ ସିଧା ସିଧା ବ୍ଲଡ଼ ହେମରେଜ୍ ହେଇଯିବ। ଯେତେବେଳେ ଆପଣ ଏପଟେ ପଡ଼ୁଛନ୍ତି, ଏଠି ଯେତେବେଳେ ଛୋଟ ଛୋଟ ନର୍ଭ ରହିଛି, ପଡ଼ିଲା ପରେ ସବୁ ସେସବୁ ଫାଟିଲା ପରେ ବ୍ଲଡ଼ କ୍ଲଟ୍ ହେଇଯିବ, ଯେଉଁଟାକି ବ୍ରେନ୍ ହେମରେଜ୍ ହେଇଯିବ। ଆପଣ ଆଉ ବଞ୍ଚିବାର ବହୁତ ମୁସ୍କିଲ। ମାନେ ଯଦି ବି ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ଚାଲିଥିବ, ମ୍ୟାକ୍ସିମମ୍ 48 ଆୱାର୍ସ, ତାପରେ ହିଁ ବଞ୍ଚିବା ମୁସ୍କିଲ ହେଇପାରିବ। ସୋ ମୋ କହିବା କଥା, ଭଗବାନ ଏମିତି ନ କରନ୍ତୁ, ଆପଣ ବେଳ ମାନେ ଆପଣଙ୍କର ଟାଇମ୍ ପୂର୍ବରୁ, ୟାନି ଆପଣ ଯେତେବେଳେ ଜାଣୁଛନ୍ତି ଏମିତି କିଛି ସିଚୁଏସନ୍ ଆପଣଙ୍କ ଲକ୍ଷଣ ଜଣାପଡ଼ୁଛି, ତ ତା ପୂର୍ବରୁ ଆପଣ ସତର୍କ ହେଇଯାଆନ୍ତୁ। ଯେତେବେଳେ ବି ଆପଣଙ୍କୁ ଲାଗିଲା, ଯେଉଁଟାକି ବେସିକାଲି ମୁଣ୍ଡ ବୁଲେଇବା, ନିଦ ନ ହେବା, ଏସବୁ ଯେତେବେଳେ ଆପଣଙ୍କୁ ଲାଗୁଛି ଆଉ ବାନ୍ତି ଲାଗିବ, ଏସବୁ ଯେତେବେଳେ ଲାଗୁଛି, ଆପଣ ସିଧା ସିଧା ଡକ୍ଟର ମାନେ ଚେକ୍ କରନ୍ତୁ। କାହିଁକି ନା ଏହାକୁ ସାଇଲେଣ୍ଟ କିଲର ମାନେ କୁହାଯାଏ। ଆପଣ ଜାଣିଥିବେ, ଗାଁରେ ଆମେ ବହୁତ ଆଲୋଚନା କରୁ ଯେ ସେ ଲୋକ, ଅମୁକ ଲୋକ ବହୁତ ଭଲ ଲୋକ ଥିଲା, କିଛି ନଥିଲା, ମାନେ ମାର୍କେଟରୁ ଆସି ସିଧା ବସି ପଡ଼ିଛି, ଡାକିବା ବେଳକୁ ଆଉ ଶୁଣୁନାହିଁ। ୟା ତ ଆମର ଚାଷ ଜମି ପଟରୁ, ମାନେ ସେଇ ଚାଷ ଜମି ଆଡ଼କୁ ବୁଲିବା ପାଇଁ ଯାଇଥିଲେ, ଜମି ଦେଖିକି ଆସିଲା ପରେ ସିଧା ବସି ପଡ଼ିଲେ, ହଠାତ୍ ଦେଖିବାକୁ ଡାକିବାକୁ ଆଉ ଶୁଣୁନାହାନ୍ତି। ତ ଇଏ କାରଣ ହେଉଛି ସାଇଲେଣ୍ଟ କିଲର ଯେଉଁ ମୁଁ କହୁଥିଲି ଏଇଆ, ଯେଉଁଟାକି ହାଇ ବିପି ଥାଏ, ସେମାନେ କେବେ ବି ଚେକ୍ କରନ୍ତିନି। ହଠାତ୍ ହାଇ ବିପି ବଢ଼ିଯିବ, ବ୍ରେନ୍ ହେମରେଜ୍ କିଛି ହେଇଯିବ, କେଠି ପଡ଼ିଗଲେ ବାନ୍ତି ହେଇଯିବ। ବାନ୍ତି ହେଲା ପରେ ଦେଖନ୍ତୁ, ଏଇଠି ବହୁତ ପ୍ରେସର ପଡ଼େ। ହେଲେ ଯେତେବେଳେ ସେ ନର୍ଭ ଗୁଡ଼ା ଫାଟିବ, ବ୍ଲଡ଼ ଆସିବ, କ୍ଲଟ୍ ହେଇଯିବ, ତ ବ୍ଲଡ଼ ହେମରେଜ୍ ହେଇଯିବ, ତ ସେ ବଞ୍ଚିବାର ଚାନ୍ସେସ୍ ନାହିଁ। ତ ଏହା ହିଁ ହେଇଥାଏ। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଛି ଯେ ଆପଣ ଆପଣଙ୍କ 20 ବର୍ଷ ଯେତେବେଳେ ଯାହାକୁ ବି କ୍ରସ୍ କରିଛି, ମଝିରେ ମଝିରେ ବିପି ଚେକ୍ କରନ୍ତୁ, ମିନିମମ୍ 6 ମାସକୁ ଥରେ ଚେକ୍ କରନ୍ତୁ। ଯଦି ମଝିରେ ଏମିତି କିଛି ସିମ୍ପଟମ୍ସ ହୁଏ, ତ ତାହେଲେ ସାଙ୍ଗେ ସାଙ୍ଗେ ଆପଣ ତୁରନ୍ତ ଡକ୍ଟରକୁ ଯାଇକି ଆପଣ ଚେକ୍ କରିପାରିବେ। ଆଉ ଯେଉଁମାନଙ୍କର ବିପି ଅଛି, ସେମାନେ ପୁରା ଧ୍ୟାନ ଦିଅନ୍ତୁ, ଏ ଯେଉଁ ପ୍ରୋସେସ୍ କଲି ୟାକୁ ଫଲୋ କରନ୍ତୁ। ୟା ପରେ ଆପଣ ଗ୍ୟାପ୍ ଦିଅନ୍ତୁ, ଡକ୍ଟର ସହିତ ବିପି ଚେକ୍ କରନ୍ତୁ, ହଠାତ୍ ଆପଣ ବିପି ମେଡ଼ିସିନ ମାନେ ବନ୍ଦ କରନ୍ତୁନି। ଏସବୁ କଲା ପରେ ନିଶ୍ଚିନ୍ତ ଆପଣ ବିପିଠୁ ଦୂରରେ ରହିପାରିବେ। ଆଉ ଗୋଟେ ମୁଁ ରିକ୍ୱେଷ୍ଟ କରିବି ଯେ ମଝିରେ ମଝିରେ ଆପଣ ବିପି ଚେକ୍ କରନ୍ତୁ। ଆପଣ ଇଏ ରୁହନ୍ତୁନି ଯେ ଆଉ କ'ଣ ଅଛି, ଆଜି ଯାହା ହେବ ହେବ, ମୁଁ ଚେକ୍ କରିବିନି, ଏହା ନୁହେଁ। ତ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଆପଣ ମାନେ କିଛି ଶିଖିବାକୁ ମିଳିଲା ଏ ବିଷୟରେ ବା ହାଇ ବିପି ବିଷୟରେ କିଛି ବା ବ୍ଲଡ଼ ପ୍ରେସର ବିଷୟରେ କିଛି ଶିଖିବାକୁ ମିଳିଲା, ତ ଆପଣ ମୋତେ ସପୋର୍ଟ କରିବା ପାଇଁ ମୋର ଯେଉଁ ଭିଡ଼ିଓକୁ ଆପଣ ବହୁତ ମାତ୍ରାରେ ସେୟାର କରିପାରିବେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଥିବ ତ ସେୟାର କରନ୍ତୁ, ଆଉ ଭଲ ଲାଗିଥିଲେ ଆପଣ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗିଥିବ ତ ଡିସଲାଇକ୍ ବି କରିପାରିବେ। ଆଉ ଯଦି ଚାହୁଁଥାନ୍ତି ଏମିତି କିଛି ଭିଡ଼ିଓ ଆପଣ ଏ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ପାଇଁ, ସୋ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମନେ ରଖନ୍ତୁ, ଯେତେବେଳେ ସବସ୍କ୍ରାଇବ୍ କରିବେ, ରାଇଟ୍ ସାଇଡ଼୍ରେ ଏକ ବେଲ୍ କି ଆଇକନ୍ ଆସିବ, ତାକୁ ବି ପ୍ରେସ୍ କରିଦିଅନ୍ତୁ। ତାକୁ କଲା ଫଳରେ ଆପଣଙ୍କୁ ଏହା ବେନିଫିଟ୍ ହେବ ଯେ ନେକ୍ସଟ ଟାଇମ୍ କିଛି ଭିଡ଼ିଓ ଆସିବ, ଅଟୋମେଟିକ୍ ଆପଣ ନୋଟିଫିକେସନ୍ ମିଳିଯିବ, ଆପଣ ଆରାମସେ ଆଉ ଯେଉଁ ବି ଭିଡ଼ିଓ ଦେଖିପାରିବେ। ସୋ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।